ନମ ସଂସ୍କୃତାୟ ସର୍ବେଭ୍ୟଃ ନମୋ ନମଃ। ମିତ୍ରାଣि, ଅଦ୍ୟ अस्माकं ପ୍ରସଙ୍ଗः अस्ति କୌଟିଲ୍ୟ ଅର୍ଥଶାସ୍ତ୍ରम्। କୌଟିଲ୍ୟ ଅର୍ଥଶାସ୍ତ୍ରम्, ତର୍ହି କୌଟିଲ୍ୟ କः, ତସ୍ୟ ଅର୍ଥଶାସ୍ତ୍ରं କିମ୍? ଆଗଚ୍ଛନ୍ତୁ, ପ୍ରଥମତୟା କୌଟିଲ୍ୟସ୍ୟ ପରିଚୟः ବିଷये ପଶ୍ୟାମः। ତେବେ କିମ୍ବଦନ୍ତୀ ପୁରୁଷ ବୋଲି କୁହାଯାଉଥିବା ଚାଣକ୍ୟ, ବିଷ୍ଣୁଗୁପ୍ତ, ଦ୍ରାମିଲ, ଗୁଲୁ, ବାତ୍ସାୟନ, ମଲ୍ଲନାଗ, ପାଖିଲ ସ୍ୱାମୀ ହିଁ ଆଚାର୍ଯ୍ୟ କୌଟିଲ୍ୟ, ଯିଏ ଭାରତୀୟ ଇତିହାସରେ ନିଜର ଶାସ୍ତ୍ରବିଦ୍ୟା ଏବଂ ଶାସ୍ତ୍ରବିଦ୍ୟାରେ ଅଖଣ୍ଡ ଆଧିପତ୍ୟ ବିସ୍ତାର କରିଥିବା ପୁରୁଷ ହିଁ ଆଚାର୍ଯ୍ୟ କୌଟିଲ୍ୟ। ନିଜର କୂଟନୀତି ଏବଂ ଅଗାଧ୍ୟ ପାଣ୍ଡିତ୍ୟ ଦ୍ୱାରା ମଗଧ ଦେଶର ଶାସନ, ଏକଛତ୍ରବାଦ ଶାସନର ମୂଳୋତ୍ପାଟନ କରି, ନନ୍ଦବଂଶର ବିନାଶ କରି, ମୌର୍ଯ୍ୟବଂଶର ରାଜା ଚନ୍ଦ୍ରଗୁପ୍ତଙ୍କୁ ରାଜସିଂହାସନରେ ଅଳଙ୍କୃତ ବା ଆରୋହଣ କରାଇଥିବା ବ୍ରାହ୍ମଣ ହିଁ ଆଚାର୍ଯ୍ୟ କୌଟିଲ୍ୟ। ତେବେ ତାଙ୍କର ଅର୍ଥଶାସ୍ତ୍ର, ଯାହା ସକଳ ନୀତିଶାସ୍ତ୍ର ଏବଂ ରାଜତନ୍ତ୍ରର ଆଧାର ଗ୍ରନ୍ଥ। ତେବେ ଅର୍ଥଶାସ୍ତ୍ରର ଉପାଦେୟତା, ଆବଶ୍ୟକତା, ସାମାଜିକ ଶୃଙ୍ଖଳା ଏବଂ ବିଧିବିଧାନ ନିମନ୍ତେ ଅର୍ଥଶାସ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାମାଜିକ ଶୃଙ୍ଖଳା ନାମ ରାଷ୍ଟ୍ରକୁ କିପରି ଶୃଙ୍ଖଳିତ ଭାବରେ ଚଳାଯିବ ଏବଂ ବିଧିବିଧାନ, ଯାହା ବିଭିନ୍ନ ନିୟମ ଅନୁଶାସନ ଦ୍ୱାରା ରାଷ୍ଟ୍ରର ହିତ କଲ୍ୟାଣ ଉନ୍ନତି ସାଧନ ହେବ, ତାହା ହିଁ ଅର୍ଥଶାସ୍ତ୍ରରେ ବିଦ୍ୟମାନ, ତାହା ହିଁ ଅର୍ଥଶାସ୍ତ୍ରର ବିଷୟ। ତେବେ ଅର୍ଥଶାସ୍ତ୍ର କୌଟିଲ୍ୟଙ୍କ ପୂର୍ବରୁ ଅନେକ ଆଚାର୍ଯ୍ୟ ଅର୍ଥଶାସ୍ତ୍ର ବିଷୟ ଆଧାରିତ ଗ୍ରନ୍ଥମାନ ରଚନା କରିଛନ୍ତି। ଏହାର ଉଲ୍ଲେଖ ସ୍ୱୟଂ କୌଟିଲ୍ୟ ଅର୍ଥଶାସ୍ତ୍ରର ଅୟମାର ଆରମ୍ଭରେ ପ୍ରତିପାଦନ କରିଛନ୍ତି। ତେବେ ଯାହା ରହିଛି ପ୍ରତିପାଦିତ ବିଷୟ କୌଟିଲ୍ୟ ଅର୍ଥଶାସ୍ତ୍ରମ୍, ପ୍ରଥମରେ ଆଚାର୍ଯ୍ୟ କୌଟିଲ୍ୟ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନଙ୍କୁ ପ୍ରଣିପାତ କରି ଅର୍ଥଶାସ୍ତ୍ରର, ତାଙ୍କ ଦ୍ୱାରା ପ୍ରଣୀତ ଅର୍ଥଶାସ୍ତ୍ରର ପ୍ରତିପାଦିତ ବିଷୟ ସମ୍ପର୍କରେ ଅବଗତ କରାଉଛନ୍ତି। ତେବେ ନମଃ ଶୁକ୍ର ବୃହସ୍ପତିଭ୍ୟାମ, ନମଃ ଶୁକ୍ର ବୃହସ୍ପତିଭ୍ୟାମ, ଯେଉଁ ପୂର୍ବ ଆଚାର୍ଯ୍ୟ ରହିଥିଲେ ଶୁକ୍ର ବୃହସ୍ପତି ଆଦି ଗୁରୁମାନଙ୍କୁ ନିଜର ବା ଅର୍ଥଶାସ୍ତ୍ରକାରମାନଙ୍କୁ ନିଜର ପ୍ରଣାମ ଜଣାଇଛନ୍ତି। ତେବେ ଅର୍ଥଶାସ୍ତ୍ରର ଉଦ୍ଦେଶ୍ୟ, ରଚନାର ଉଦ୍ଦେଶ୍ୟ ବା ଅର୍ଥଶାସ୍ତ୍ରର ଉଦ୍ଦେଶ୍ୟ କ'ଣ ରହିଛି ସେ ସମ୍ପର୍କରେ କହୁଛନ୍ତି। ପୃଥିବ୍ୟା ଲାଭେ ପାଳନେ ଚ ୟାବନ୍ତ ଅର୍ଥଶାସ୍ତ୍ରାଣି ପୂର୍ବ ଆଚାର୍ଯ୍ୟୈ ପ୍ରସ୍ଥାପିତାନି ପ୍ରାୟସ୍ତାନି ସହୃତମ୍ ଏକମ୍ ଏକମ୍ ଇଦମ୍ ଅର୍ଥଶାସ୍ତ୍ରಂ କୃତମ୍। ପୃଥିବ୍ୟା ଲାଭେ ପାଳନେଶ୍ଚ ୟାବନ୍ତ ଅର୍ଥଶାସ୍ତ୍ରାଣି ପୂର୍ବ ଆଚାର୍ଯ୍ୟୈ ପ୍ରସ୍ଥାପିତାନି ପ୍ରାୟସ୍ତାନି ସହୃତମ୍ ଏକମ୍ ଇଦମ୍ ଅର୍ଥଶାସ୍ତ୍ରମ୍। ପୃଥିବ୍ୟା ଲାଭେ, ପୃଥିବୀର ପ୍ରାପ୍ତି ନିମନ୍ତେ। ତେବେ ପୂର୍ବରୁ ମଧ୍ୟ ଆମେ କହିଲେ ଯେ ଅର୍ଥଶାସ୍ତ୍ର ଯାହା ନୀତି ଗ୍ରନ୍ଥ ଏବଂ ନୀତି କଥା ଗ୍ରନ୍ଥ ବା ରାଜତନ୍ତ୍ର ଉପରେ ଆଧାରିତ। ଜଣେ ରାଜା କିପରି ରାଜ୍ୟକୁ ପ୍ରାପ୍ତି ହେବ ବା ପୃଥିବୀକୁ ସେ ପ୍ରାପ୍ତି ହେବ, ତାର ଅଧିକ ପ୍ରଭୃତ କିପରି ବିସ୍ତାର ହେଇପାରିବ, ଅଧିକରୁ ଅଧିକ ରାଜ୍ୟ କିପରି ପ୍ରାପ୍ତି ହେଇପାରିବ, ଏ ବିଷୟରେ କୌଟିଲ୍ୟ ଅର୍ଥଶାସ୍ତ୍ରରେ ତାଙ୍କର କହିଛନ୍ତି ଯେ ପୃଥିବ୍ୟା ଲାଭେ, ପୃଥିବୀର ପ୍ରାପ୍ତି ନିମନ୍ତେ, ଲାଭେ ପାଳନେଶ୍ଚ, ପାଳନେଶ୍ଚ ପାଳନ କରିବା ପାଇଁ ପୃଥିବୀର ପ୍ରାପ୍ତି ଏବଂ ଜଣେ ରାଜା ହେଇସାରିଲା ପରେ ତାକୁ ପାଇବା ରାଜ୍ୟ ପ୍ରାପ୍ତି ପରେ ତାକୁ ପାଳନ କରିବାର ବିଧି। ପାଳନଶ୍ଚ ୟାବତ୍ ଅର୍ଥଶାସ୍ତ୍ରାଣି ପୂର୍ବ ଆଚାର୍ଯ୍ୟ ପ୍ରସ୍ଥାପିତାନି। ପୃଥିବୀକୁ ପ୍ରାପ୍ତି ଏବଂ ତାର ପାଳନ ପାଇଁ ଯାହା ପୂର୍ବ ଆଚାର୍ଯ୍ୟମାନେ ନାମ କୌଟିଲ୍ୟଙ୍କର ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନେ ପୃଥିବୀର ପାଳନ ପାଇଁ, ପୃଥିବୀର ପ୍ରାପ୍ତି ପାଇଁ, ପାଳନ ପାଇଁ ଯେଉଁ ନିୟମମାନ ବା ଯେଉଁ ଗ୍ରନ୍ଥମାନ ପ୍ରଣୟନ କରିଛନ୍ତି, ପ୍ରୟାସସ୍ତାନି ସହୃତମ ଏକମ ଇଦମ ଅର୍ଥଶାସ୍ତ୍ରମ କୃତମ। ପୂର୍ବ ଆଚାର୍ଯ୍ୟମାନେ ପୃଥିବୀର ପ୍ରାପ୍ତି ତାର ରକ୍ଷା ନିମନ୍ତେ ଯେଉଁ ଅର୍ଥଶାସ୍ତ୍ର ବିଷୟକମାନ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି, ସେଇ ଗ୍ରନ୍ଥ ଗୁଡ଼ିକର ସାର କଥାକୁ ନେଇ, ମୌଳିକ କଥାକୁ ନେଇ ମୁଁ ଏହି ଅର୍ଥଶାସ୍ତ୍ର ଗ୍ରନ୍ଥଟିଏ ରଚନା କରୁଛି। ତେବେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ରଚନା କରିବାର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଥମ ପର୍ଯ୍ୟାୟରେ ହିଁ ସେ କହୁଛନ୍ତି ଯେ ପୃଥିବୀର ପ୍ରାପ୍ତି ନିମିତ୍ତ ଏବଂ ତାକୁ ପାଳନ କରିବାର ଉପାୟ ଯେଉଁ ପୂର୍ବ ଆଚାର୍ଯ୍ୟମାନେ ବୃହସ୍ପତି, ମନୁ ଆଦି ଆଚାର୍ଯ୍ୟମାନେ ଯେଉଁ ନୀତି ଗ୍ରନ୍ଥମାନ, ଯେଉଁ ଅର୍ଥଶାସ୍ତ୍ର ଗ୍ରନ୍ଥମାନ ରଚନା କରିଛନ୍ତି, ସେହି ଗ୍ରନ୍ଥ ଗୁଡ଼ିକର ମୌଳିକ ବା ସାର କଥାକୁ ସଂଗୃହୀତ କରି ମୁଁ ଏଇ ଅର୍ଥଶାସ୍ତ୍ର ଗ୍ରନ୍ଥଟିକୁ ରଚନା କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି ତସ୍ୟାୟಂ ପ୍ରକରଣ ଅଧିକରଣ ସମୁଦ୍ଦେଶ୍ୟ। ତସ୍ୟାୟಂ ପ୍ରକରଣ ଅଧିକରଣ ସମୁଦ୍ଦେଶ। ତେବେ ଅର୍ଥାତ୍ ଅର୍ଥଶାସ୍ତ୍ରର ପ୍ରକରଣ ଏବଂ ଅଧିକରଣ ଗୁଡ଼ିକ ଏହିପରି ବୋଲି କହୁଛନ୍ତି। ତେବେ ଯାହା ପ୍ରକରଣ ଅଧିକରଣ ଅଧ୍ୟୟନ ଦୃଷ୍ଟିରୁ ଯେଉଁ ବିଭାଜନ ହେଇଛି, ଆଚାର୍ଯ୍ୟ କୌଟିଲ୍ୟ କହୁଛନ୍ତି ଯେ ତାହାର ଯେଉଁ ଗ୍ରନ୍ଥ ମୁଁ ରଚନା କରିଛି ତାହାର ପ୍ରକରଣ ଅଧିକରଣ ବା ଅଧ୍ୟାୟ ଗୁଡ଼ିକ ଏହିପରି। ତେବେ ଯାହା ଚାଣକ୍ୟ ବା କୌଟିଲ୍ୟ ଅର୍ଥଶାସ୍ତ୍ରରେ 5 ଗୋଟି, ସରି କ୍ଷମତା, 15 ଗୋଟି ଅଧିକରଣ ରହିଛି। ପ୍ରଥମ ଅଧିକରଣ ଯାହା ରହିଛି ଯୁକ୍ତ 3ର ସିଲାବସର ଅନ୍ତିମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା ପାଠ୍ୟଖୁସୁଡ଼ା ଅଛି, ପ୍ରଥମ ଅଧିକରଣ ବିନୟାଧିକାରିକ। ବିନୟାଧିକାରିକ ଯାହା ପ୍ରଥମ ପ୍ରକରଣରୁ ଦଶମ ପ୍ରକରଣ ଅଧ୍ୟୟନ ପାଇଁ ଯାହା ନିୟମ ରହିଛି। ତେବେ ପ୍ରଥମରେ ଯାହା ପ୍ରଥମ ଅଧିକରଣ ଯାହା ତାର ନାଁ ହେଉଛି ବିନୟାଧିକାରିକା ବା ରାଜବୃତ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଯାହା ଅଛି ପ୍ରଥମ ଅଧିକରଣର ବିଷୟ ବିଦ୍ୟା ସମୁଦେଶ। ବିଦ୍ୟା ସମୁଦେଶ, ବିଦ୍ୟା ବିଷୟକ ବିଚାର। ବିଭିନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ବିଦ୍ୟାର ଭେଦ, ବିଦ୍ୟା କାହାକୁ କୁହାଯାଏ, ବିଭିନ୍ନ ଆଚାର୍ଯ୍ୟମାନେ, ପୂର୍ବ ଆଚାର୍ଯ୍ୟମାନେ ଯାହା କହିଛନ୍ତି ତାହାକୁ ଉପସ୍ଥାପନ କରାଯାଇଛି ଏବଂ କୌଟିଲ୍ୟ ନିଜର ଦକ୍ଷତା, ଜ୍ଞାନ, ଆଧିପତ୍ୟ ବଳରେ ସେ ବିଦ୍ୟାର ବିଭାଗୀକରଣ କରିଛନ୍ତି ଏବଂ କେଉଁ କେଉଁ ବିଦ୍ୟାରେ କେଉଁ କେଉଁ ବିଷୟମାନ ପର୍ଯ୍ୟାୟଭୁକ୍ତ ଅଛି ତାହା ତ ସେଠାରେ ଲିପିବଦ୍ଧ କରିଛନ୍ତି ବା ଉଲ୍ଲେଖ କରିଛନ୍ତି। ଏବଂ ଦ୍ୱିତୀୟ ଅଛି ବୃଦ୍ଧ ସଂୟୋଗ। ବୃଦ୍ଧ ସଂୟୋଗ, ତେବେ ବୃଦ୍ଧଜନଙ୍କର ସଙ୍ଗତି। କୁହାଯାଏ ଯେ ସଂସାରରେ ଯିଏ ବୟୋବୃଦ୍ଧ ଅଛନ୍ତି, ତାଙ୍କର ଏ ଜଗତ ପ୍ରତି, ଜଗତର ସହିତ ତାଙ୍କର ଦକ୍ଷତା ବେଶୀ ଆମମାନଙ୍କ ଠାରୁ। ଏଣୁ ତାଙ୍କ ସହିତ ସଙ୍ଗତି, ମିଳାମିଶା କରି ଉପଯୁକ୍ତ ଉପଦେଶ ଗ୍ରହଣ କରିବା, ଯାହା ବୃଦ୍ଧ ଲୋକଙ୍କ ଠାରୁ ପ୍ରାପ୍ତି ହେଇଥାଏ। ସେ ବୃଦ୍ଧ ସଂୟୋଗ ବିଷୟରେ କହିଛନ୍ତି। ବୃଦ୍ଧ ସଂୟୋଗ, ବୃଦ୍ଧଜନଙ୍କ ସହିତ ସଙ୍ଗତି ବା ମିଳାମିଶା। ତୃତୀୟରେ ଇନ୍ଦ୍ରିୟ ସଞ୍ଜୟ, ଇନ୍ଦ୍ରିୟ କ୍ଷମତା, ଇନ୍ଦ୍ରିୟ ଜୟ, ଇତସ୍ତତ ଭ୍ରମଣରତ ଇନ୍ଦ୍ରିୟମାନଙ୍କୁ କିପରି ସଂଯମ ପୂର୍ବକ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପାଦନ କରିବା ବା ଇନ୍ଦ୍ରିୟମାନଙ୍କୁ କିପରି ସଂୟମ କରାଯିବ, ସେ ବିଷୟରେ ଇନ୍ଦ୍ରିୟ ଜୟ ଯାହା ରହିଛି ତୃତୀୟ, ପ୍ରଥମ ଅଧିକରଣର ତୃତୀୟ ପ୍ରକରଣରେ ରହିଛି। ସେହିପରି ଚତୁର୍ଥରେ ଆମତ୍ୟ ଉତ୍ପତ୍ତି। ଆମତ୍ୟ ଉତ୍ପତ୍ତି ମାନେ ନାମ ଆମତ୍ୟମାନଙ୍କର ନିଯୁକ୍ତି, ଯାହା ଚତୁର୍ଥ ରହିଛି ଆମତ୍ୟ ମାନଙ୍କର ନିଯୁକ୍ତି। ତେବେ ଅମାତ୍ୟ କାହାକୁ କୁହାଯାଏ? ଆମତ୍ୟ ଏବଂ ମନ୍ତ୍ରୀ କାର୍ଯ୍ୟ ସମାନ, କିନ୍ତୁ ରାଜ୍ୟରେ ବା ରାଜାଙ୍କର ଯେ ମନ୍ତ୍ରିମଣ୍ଡଳ ରହିଥାଏ ବା ଯେଉଁ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ବ୍ଲକ ଥାଏ, ସେଠି ଦୁଇ ପ୍ରକାରର ମନ୍ତ୍ରୀ ଥାନ୍ତି ବା ଦୁଇ ପ୍ରକାରର ବିଭାଗ ରହିଥାଏ। ଗୋଟେ ହେଉଛି ବିଶିଷ୍ଟ ମନ୍ତ୍ରିମଣ୍ଡଳ। ବିଶିଷ୍ଟ ମନ୍ତ୍ରିମଣ୍ଡଳରେ କିଛି ସଦସ୍ୟ ରହିବେ ଏବଂ ମନ୍ତ୍ରୀ ପରିଷଦ। ଯେଉଁଟା ବିଶିଷ୍ଟ ମନ୍ତ୍ରିମଣ୍ଡଳ ରହିବେ, ସେମାନଙ୍କୁ ଅମାତ୍ୟ ବୋଲି କୁହାଯାଏ ଏବଂ ଯେଉଁମାନେ ମନ୍ତ୍ରୀ ପରିଷଦ, ସାଧାରଣ ମନ୍ତ୍ରୀ ଭାବରେ ରୁହନ୍ତି, ସେମାନଙ୍କୁ ମନ୍ତ୍ରୀ ବୋଲି କୁହାଯାଏ। ତେବେ ଯାହା ଚତୁର୍ଥ ରହିଛି ଆମତ୍ୟମାନଙ୍କର ନିଯୁକ୍ତି। ହଁ, ଆମତ୍ୟ ସିଏ ଯିଏ ରାଜାଙ୍କର ପରାମର୍ଶଦାତା ଏବଂ ଗୁପ୍ତ ରାଜ୍ୟର, ରାଷ୍ଟ୍ରର ଗୁପ୍ତ ରହସ୍ୟର ଜ୍ଞାତା ଆମତ୍ୟ, ଯିଏ ବିଶିଷ୍ଟ ମନ୍ତ୍ରିମଣ୍ଡଳର ସଦସ୍ୟ ହେଇଥିବେ। ସେହିପରି ପଞ୍ଚମରେ ମନ୍ତ୍ରୀ ପୁରୋହିତ ଉତ୍ପତ୍ତି। ମନ୍ତ୍ରୀ ପୁରୋହିତ ଉତ୍ପତ୍ତି, ମନ୍ତ୍ରୀ ଏବଂ ପୁରୋହିତଙ୍କର ନିଯୁକ୍ତି। ସେହିପରି ଉପାଧି ବି ଶୌଚ ଶୌଚ ଜ୍ଞାନମ ଅମାତ୍ୟାନାମ। ଷଷ୍ଠ, ଉପାଧି ବି ଶୌଚ ଶୌଚ ଜ୍ଞାନମ ଅମାତ୍ୟାନାମ, ଗୁପ୍ତ ଉପାୟ ଅବଲମ୍ବନ ଦ୍ୱାରା ଅମାତ୍ୟମାନଙ୍କର ଆଚରଣ, ବ୍ୟବହାର, କାର୍ଯ୍ୟକୁ ତଦାରଖ କରିବା, ପରୀକ୍ଷା କରିବା। ସେହିପରି ସପ୍ତମରେ ଗୂଢ଼ ପୁରୁଷ ଉତ୍ପତ୍ତି। ଗୂଢ଼ ପୁରୁଷ ଉତ୍ପତ୍ତି, ତେବେ ଗୁପ୍ତଚରମାନଙ୍କ ର ନିଯୁକ୍ତି ଏ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ରାଜାଙ୍କର ନେତ୍ର ବା ରାଷ୍ଟ୍ର ଆଖି ବୋଲି କୁହାଯାଏ ଗୁପ୍ତଚରମାନଙ୍କୁ। ଯଦି ଗୁପ୍ତଚର ନିଜର କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ ନ କରନ୍ତି, ଶତ୍ରୁ ରାଷ୍ଟ୍ରର ଗୁପ୍ତ ତଥ୍ୟକୁ ଯଦି ଠିକ୍ ଭାବରେ ନ ଆଣନ୍ତି ବା ଉପସ୍ଥାପନ ଏପଟ ସେପଟ କରନ୍ତି, ତେବେ ରାଷ୍ଟ୍ରର ହିତ ସାଧନ ହେବା ପରିବର୍ତ୍ତେ ଅହିତ, ଅକଲ୍ୟାଣ ସାଧନ ହେଇଥାଏ। ଏଣୁ ଗୁପ୍ତଚରମାନଙ୍କର ନିଯୁକ୍ତି ବା ନିରୂପଣ ବିଷୟରେ ସପ୍ତମରେ ଆଲୋଚନା କରାଯାଇଛି କୌଟିଲ୍ୟ ଅର୍ଥଶାସ୍ତ୍ର ପ୍ରଥମ ଅଧିକରଣ। ଗୂଢ଼ ପୁରୁଷ ପ୍ରଣିଧି, ଅଷ୍ଟମ, ଗୂଢ଼ ପୁରୁଷ ପ୍ରଣିଧି, ଗୁପ୍ତଚରମାନଙ୍କର କାର୍ଯ୍ୟ ନିଯୁକ୍ତି। ସେହିପରି ସ୍ୱବିଷये କୃତ୍ୟା କୃତ୍ୟ ପକ୍ଷରକ୍ଷଣ, ନବମ ଯାହା ରହିଛି, ସ୍ୱବିଷये କୃତ୍ୟାକୃତ୍ୟ ପକ୍ଷରକ୍ଷଣ, ନିଜ ଦେଶରେ କୃତ୍ୟ ଅକୃତ୍ୟ ପକ୍ଷର ସୁରକ୍ଷା। କ'ଣ କାର୍ଯ୍ୟ ସମ୍ପାଦନ ହେଉଛି, କ'ଣ ହେଉନାହିଁ, ତାର ତଦାରଖ କରିବା ବା ଲୋକମାନଙ୍କର ରାଜାଙ୍କ ପ୍ରତି କୃତ୍ୟ କ'ଣ, ଅକୃତ୍ୟ କ'ଣ, ମନୋଭାବ କିପରି ଅଛି, ତାକୁ ତର୍ଜମା କରିବା। ପରିବେଶ କୃତ୍ୟାକୃତ୍ୟ ପକ୍ଷଗ୍ରହ, ଯାହା ଦଶମ ରହିଛି, ଶତ୍ରୁ ଦେଶରେ କୃତ୍ୟ ଏବଂ ଅକୃତ୍ୟ ପକ୍ଷକୁ ମିଶାଇବା, କୃତ୍ୟ ଏବଂ ଅକୃତ୍ୟକୁ ଶତ୍ରୁ ଦେଶ ସହିତ ମିଶାଇବା, ତେବେ ପ୍ରଥମ ଅଧିକରଣର ଏହି ପର୍ଯ୍ୟନ୍ତ ବିଦ୍ୟା ସମୁଦ୍ଦେଶ୍ୟ ଠାରୁ ପ୍ରାରମ୍ଭ କରି ଦଶମ ପର୍ଯ୍ୟନ୍ତ, ଅର୍ଥାତ୍ ପର ବିଷୟ କୃତ୍ୟାକୃତ୍ୟ ପକ୍ଷଗ୍ରହଣ ବା ଶତ୍ରୁ ଦେଶରେ କୃତ୍ୟ କୃତ୍ୟକୁ ତର୍ଜମା କରିବା, ଏ ପର୍ଯ୍ୟନ୍ତ ଯାହା ଯୁକ୍ତ ଚିହ୍ନ ସିଲାବସରେ ରହିଛି। ତେବେ ପ୍ରକରଣ 1 ଅଧ୍ୟାୟ 1, ଯାହା ପ୍ରକରଣ 1 ଅଧ୍ୟାୟ 1ରେ ଯାହା ପ୍ରତିପାଦିତ ବିଷୟ ରହିଛି, ବିଦ୍ୟା ସମୁଦେଶ ଆନିଖିକି ସ୍ଥାପନା। ବିଦ୍ୟା ସମୁଦେଶ ଆନିଖିକି ସ୍ଥାପନା, ବିଦ୍ୟା ବିଷୟକ ବିଚାର, ଆନିଖିକି, ଆନିଖିକିର ସ୍ଥାପନା। ଆନିଖିକି କୌଟଲ୍ୟଙ୍କ ମତରେ ଏକ ବିଦ୍ୟା ହେଉଛି ଆନିଖିକି ଏବଂ ତାର ସ୍ଥାପନ, ଯାହା ପ୍ରଥମ ପ୍ରକରଣର ପ୍ରଥମ ଅଧ୍ୟାୟରେ ତାହା ଉଲ୍ଲେଖ କରିଛନ୍ତି କୌଟିଲ୍ୟ। ତେବେ କୌଟିଲ୍ୟ ବିଦ୍ୟା ବିଷୟରେ କ'ଣ କହୁଛନ୍ତି? ଆନିଖିକି ତ୍ରୟୀ ବାର୍ତ୍ତା ଦଣ୍ଡନୀତି ଚେତି ବିଦ୍ୟା। ଆନିଖିକି ତ୍ରୟୀ ବାର୍ତ୍ତା ଦଣ୍ଡନୀତି ଚେତି ବିଦ୍ୟା। ବିଦ୍ୟା କୋଉମାନେ ନା ଆନିଖିକି, ତ୍ରୟୀ, ବାର୍ତ୍ତା, ଦଣ୍ଡନୀତି। ଏହା କୌଟଲ୍ୟଙ୍କ ମତରେ। ପୁନଃ ମନୁ ସମ୍ପ୍ରଦାୟ ହିସାବରେ ବିଦ୍ୟା ସମ୍ପର୍କରେ ସେ କହୁଛନ୍ତି, ଯାହା ମନୁବାଦୀ ମାନେ ବା ମନୁବାଦୀ ଆଚାର୍ଯ୍ୟମାନେ ବିଦ୍ୟାକୁ ନେଇ।